ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 2 ପ୍ରଥମ ବର୍ଷ ଓ ନବମ ଶ୍ରେଣୀର ପାଠପଢା। ସମସ୍ତ କୋଭିଡ ନିୟମ ପାଳନ କରି ସ୍କୁଲ ଖୋଲିବାକୁ ସରକାର ଅନୁମତି ଦେବା ପରେ ଏନେଇ ବାଲେଶ୍ୱର ଜିଲ୍ଲାରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସକାଳ 8:30ରେ ଖୋଲିବ କଲେଜ। ବାଲେଶ୍ୱର ଫକୀରମୋହନ ଜୁନିୟର କଲେଜରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 2 ପ୍ରଥମ ବର୍ଷ ଓ ନବମ ଶ୍ରେଣୀର ପାଠପଢା। ତେଣୁ ସମସ୍ତ କୋଭିଡ ନିୟମ ପାଳନ କରି ସ୍କୁଲ ଖୋଲିବାକୁ ସରକାର ଅନୁମତି ଦେବା ପରେ ଏନେଇ ବାଲେଶ୍ୱର ଜିଲ୍ଲାରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ବାଲେଶ୍ୱର ଫକୀରମୋହନ ଜୁନିୟର କଲେଜ ପରିସରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସେଠାରେ କେମିତି କ'ଣ ରହିଛି ପରିବେଶ ଜାଣିବା। ସତ୍ୟଜିତ, ବର୍ତ୍ତମାନ ଆପଣ ଅଛନ୍ତି ଫକୀରମୋହନ ଜୁନିୟର କଲେଜ ପରିସରରେ, ତେବେ କେମିତି କ'ଣ ଦେଖୁଛନ୍ତି ପୁରା ପରିବେଶ? କେତେ ଛାତ୍ରଛାତ୍ରୀ ଆସିଛନ୍ତି, ସେମାନେ କେତେ ଉତ୍ସାହିତ ଅଛନ୍ତି, ତା ସହିତ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଇତିସ୍ମୃତି, ଯେଉଁ କଥା କହିଲେ, ଦୀର୍ଘ ଦିନ ପରେ ସ୍କୁଲ ଏବଂ କଲେଜ ଖୋଲୁଛି। ଯଦି ଦେଖିବା ନବମ ଶ୍ରେଣୀ ଆଉ ଏକାଦଶ ଶ୍ରେଣୀ, ଯାହା +2 ଫାର୍ଷ୍ଟ ଇୟର ବୋଲି କୁହାଯାଉଛି, ଏଇ ପାଠପଢ଼ା ଆଜିଠୁ ଆରମ୍ଭ ହେବ। ତେବେ ଏଡମିସନ୍ ସରିଥିଲା ଫାର୍ଷ୍ଟ ଇୟର ପିଲାଙ୍କର, କିନ୍ତୁ କ୍ଲାସ୍ ହେଇନଥିଲା, ଆଜି ଆରମ୍ଭ ହେବ। ଆପଣ ଯେଉଁ କଥା କହିଲେ, ଆମେ ଚିତ୍ର ପ୍ରଥମେ ଦେଖେଇବୁ। ଯେଉଁ କ୍ଲାସ୍ ପରିସରରେ ପିଲାମାନେ ଆସିଗଲେଣି ଏବଂ ତାଙ୍କର ଯାହା ଆଜି ରହିଛି କାଉନସିଲିଂ ହେବ ବା ଅନ୍ୟାନ୍ୟ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି ସେସବୁ ସରିବ। ତେବେ ଯେଉଁ SOP ଜାରି କରାଯାଇଛି, ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ହିଁ ପାଠପଢ଼ା ଚାଲିବ। ଇଏ ହେଉଛି ମୁଖ୍ୟ କଥା, କାରଣ ବର୍ତ୍ତମାନ କୋଭିଡକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ କରାଯାଇଛି ଏବଂ ସେ ଗାଇଡ଼ଲାଇନ୍କୁ ପାଳନ କରାଯାଉଛି କଲେଜ ପକ୍ଷରୁ। ସେଭଳି ଭାବରେ ଯେତେବେଳେ ପିଲା ଆସିବେ, ତାଙ୍କର ସାନିଟାଇଜ୍ କଥା ହେଉ ବା ଥର୍ମାଲ ସ୍କାନିଂ କଥା ହେଉ, ପ୍ରଥମେ କରାଯିବ ଏବଂ ତାପରେ କ୍ଲାସ୍ ରୁମ୍କୁ ଆସିବାକୁ ଅନୁମତି ଦିଆଯିବ ଏବଂ କ୍ଲାସ୍ର ମଧ୍ୟ ସମୟ ଗୋଟେ ଧାର୍ଯ୍ୟ କରାଯାଇଛି, ଯେଉଁ 8:30ରୁ 10:30, ସେଇ ଅନୁସାରେ କ୍ଲାସ୍ ମଧ୍ୟ କରାଯିବ। ତେବେ ଆମେ ସିଧାସଳଖ ମଧ୍ୟ କଥା ହେବୁ। ସାର୍, ଆଜିଠୁ ଯେଉଁ କ୍ଲାସ୍ ଆରମ୍ଭ ହେଉଛି, ଯେଉଁ SOP ଅଛି ତାକୁ ପାଳନ କରି କିଭଳି ଭାବରେ କ୍ଲାସ୍ ଆରମ୍ଭ ହେବ?
ଆଜିଠାରୁ କ୍ଲାସ୍ ଆରମ୍ଭ ହେଉଛି। ଗଭର୍ଣ୍ଣମେଣ୍ଟର ଯେଉଁ SOP issue ହେଇଛି ତାକୁ ସମସ୍ତ ଆମେ ମାନୁଛୁ। ପିଲାମାନେ ମାସ୍କ ବ୍ୟବହାର କରି ଆସୁଛନ୍ତି, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରୁଛନ୍ତି ଏବଂ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରୁଛନ୍ତି। ଆଜି ତାଙ୍କର ପ୍ରଥମ ଦିନ, ତାଙ୍କୁ ଆମେ ନୂଆ ଟାଇମ୍ ଟେବୁଲ୍ ଦେବୁ, ତାଙ୍କର ସବଜେକ୍ଟ ବି କାଉନସିଲିଂ କରିବୁ। ଯାହାର ଯେଉଁ ସବଜେକ୍ଟ ଯଦି କୌଣସି ଚେଞ୍ଜ କରିବାର ଅଛି, ନୂଆ ସବଜେକ୍ଟ ନେବା କଥା ଆଜି ନେବେ। କଲେଜର ନୂଆ ରୁଲ୍ ରେଗୁଲେସନ୍ ବି କହିବୁ ଏବଂ କରୋନା କଟକଣାକୁ ମାନି ପିଲାମାନେ ଯେମିତି ସୁରୁଖୁରୁରେ କ୍ଲାସ୍ କରିବେ ସେଥିପ୍ରତି ଆମେ ଧ୍ୟାନ ଦେବୁ।
କରୋନା କଟକଣା ଭିତରେ ହିଁ କ୍ଲାସ୍ ଆରମ୍ଭ ହେବ। ଆମେ କଥା ହେବୁ, ଯଦି ଆପଣ ଆଜି ପ୍ରଥମ ଦିନ କଲେଜ ଆସିଛନ୍ତି, ପ୍ରଥମେ ଗୋଟେ ଫାର୍ଷ୍ଟ ଡେ କଲେଜର ଗୋଟେ ଉତ୍କଣ୍ଠା ଥାଏ ମନରେ, କେତେ ଅଛି? ଆଉ ଯେହେତୁ ଆଜି ହେଉଛି କୋଭିଡ ଭିତରେ ଆପଣ କ୍ଲାସ୍ ଆରମ୍ଭ ହେଉଛି, କେମିତି ଦେଖୁଛନ୍ତି ଯେଉଁ ନିୟମ ସବୁ କୋଭିଡ?
सर, हम लोग बहुत एक्साइटेड है, न्यू क्लास, न्यू कॉलेज और स्कूल से निकल के आने के बाद कॉलेज में आना तो एक तो बहुत ही अच्छा एक्सपीरियंस है। कुछ नया फ्रीडम्स मिलेंगे, कुछ नए रूल्स मिलेंगे, न्यू टीचर्स मिलेंगे जो बहुत ही अच्छे हैं। और
ନିଶ୍ଚିତ ଏକ୍ସାଇଟେଡ୍ ଅଛନ୍ତି, କ'ଣ କହିବେ, କେମିତି ଆଜି ପ୍ରଥମେ କୋଭିଡ ଗାଇଡଲାଇନ୍ ଭିତରେ କେମିତି କ୍ଲାସ୍ ଆରମ୍ଭ ହୋଇଛି?
ଦେଖନ୍ତୁ, କୋଭିଡ଼ ଚାଲିକି ଯେଉଁ କଲେଜ ଆରମ୍ଭ ହେଲା, ମୁଁ କହିବି ସେଇଟା ଭଲ ହେଲା, କାହିଁକିନା ଆଗକୁ ଆମର ଯେ ଏକ୍ଜାମ୍ ହେବ, ଅନଲାଇନ୍ କ୍ଲାସ୍ ବେଶୀ ଛୁଆମାନେ ପଢ଼ୁନାହାନ୍ତି, ମ୍ୟୁଟ୍ କରିକି ରହିଯାଉଛନ୍ତି। ତ ଅଫଲାଇନ୍ କ୍ଲାସ୍ ହେଲେ କ'ଣ କହିବେ, ଫାର୍ଷ୍ଟ କଥା ଆଟେଣ୍ଟିଭ୍ ରହିବା, ସେକେଣ୍ଡ କଥା ଆମ ମାର୍କସ୍ ବଢ଼ିବାର ବି ଚାନ୍ସ ଅଛି, ପ୍ଲସ୍ ଆମେ ଯେତିକି ସବୁ ନୋଟ୍ସ ବନାଉଛେ, ଟିଚର ଦେଖିପାରିବେ କି ଆମେ ନୋଟ୍ସ ବନାଉଛେ ନା କ'ଣ କରୁଛେ। ସେଥିପାଇଁ ମୋତେ ଲାଗୁଛି ଏଇଟା ଠିକ୍ ହେଇଛି। ଆଉ ଆଶା କରୁଛୁ ମୁଁ ମାନେ ଆମେ ଭଲରେ ପଢ଼ିବୁ ଆଉ ପାସ୍।
ଭଲ ପଢ଼ିବେ। ଯଦି ଦେଖିବା ଆଜି କ୍ଲାସ୍ ଫାର୍ଷ୍ଟ ଡେ କେମିତି ଅଛି?
फर्स्ट डे तो बहुत एक्साइटमेंट है क्लास में आने के लिए। अब अच्छा लग रहा है, सब साथ में बैठ रहे हैं, नए बच्चे मिल रहे हैं, नए दोस्त बनेंगे और नए टीचर भी हैं, थोड़ा ज़्यादा एक्साइटमेंट है नए क्लास पे आने का।
ନିଶ୍ଚିତ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା, ସମସ୍ତେ ଉତ୍ସାହିତ ଅଛନ୍ତି, ଶିକ୍ଷକଙ୍କ ପାଖରୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତେ ଉତ୍ସାହିତ ଅଛନ୍ତି। ଏଇ ଯେଉଁ ନୂଆ ପ୍ରଥମ ଥର କରି ଆଜି କ୍ଲାସ୍ ଆରମ୍ଭ ହେଉଛି ଆଉ ଫାର୍ଷ୍ଟ ଡେର ଯେଉଁ କ୍ଲାସ୍ ଅଛି, ସେଥିପାଇଁ ଆପଣ ଦେଖୁଥିବେ ଯେଉଁ କ୍ଲାସରୁମ୍ ଗୁଡ଼ିକ ରହିଛି, ସେ କ୍ଲାସରୁମ୍ ଗୁଡ଼ିକ ମଧ୍ୟ ପିଲା ଆସି ବସିଗଲେଣି ଏବଂ ତାଙ୍କର ଯେଉଁ କାଉନସିଲିଂ କଥା ଯେଉଁ ସାର୍ କହୁଥିଲେ, ସେଭଳି ଭାବରେ କାଉନସିଲିଂ ବର୍ତ୍ତମାନ ଆରମ୍ଭ ହେଲାଣି ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯେଉଁ SOP ଅଛି ସେ SOPକୁ ପାଳନ ହୋଇ ପ୍ରତ୍ୟେକ ଦିନ କ୍ଲାସ୍ ଚାଲିବ। କିନ୍ତୁ ପ୍ରଥମ ଦିନ ନିଶ୍ଚିତ ଭାବରେ ଆମେ କହିପାରିବା ପିଲାଙ୍କ ଭିତରେ ଉତ୍କଣ୍ଠା ଅଛି, ଯେହେତୁ ଦୀର୍ଘ ଦିନ ପରେ ସ୍କୁଲ କଲେଜ ଖୋଲୁଛି, ତେଣୁ ପିଲାଙ୍କ ଭିତରେ ଉତ୍କଣ୍ଠା ଅଛି। ସେଥିପାଇଁ ପିଲା ଯେତିକି ଆସିବା କଥା ସମସ୍ତେ ପ୍ରାୟ ଛାତ୍ରଛାତ୍ରୀ ଆସି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ମନରେ ଯେଉଁ ଆପଣ ଦେଖୁଛନ୍ତି ଗୋଟେ ପ୍ରକାର ଉତ୍କଣ୍ଠା ଅଛି ଏବଂ ଉତ୍ସାହ ମଧ୍ୟ ଅଛି ଯେ ପାଠ ପଢ଼ିବେ। ଯେଉଁ ଅନଲାଇନ୍
ପ୍ରାୟ 11 ମାସ ପରେ ଯେହେତୁ ସ୍କୁଲ ଖୋଲୁଛି, ତା ସହିତ ଏକାଦଶ ଶ୍ରେଣୀ ମଧ୍ୟ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ତେଣୁ ଫାର୍ଷ୍ଟ ଡେ ଫାର୍ଷ୍ଟ କ୍ଲାସ ଯାହା ପ୍ରତିକ୍ରିୟା ରଖୁଥିଲେ, ତେବେ ସମସ୍ତଙ୍କ ମନରେ ସେଇ ଉତ୍କଣ୍ଠା ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର, ବର୍ତ୍ତମାନ ନେଇଯିବା ଏକ ବ୍ରେକ୍।